ମତେ କଣ ଆଗ କରେ, କଣ ଏବେ କରୁଛେ କହୁଛି ପଛେ ଶୁଣନ୍ତୁ ଆଜ୍ଞା। ଏ ଭିଟାରୁ ଫେରିଲେ ଘରେ ହୋ ମଉସା, ଟାଣି ବସାଏ କୋଳରେ। ଭିଟାରୁ ଫେରିଲେ ଘରେ ହୋ ପ୍ରଧାନେ, ଟାଣି ବସାଏ କୋଳରେ। ମନା ନ ମାନି ସେ ତୁପେ ଓଠରେ ପ୍ରଧାନେ, ଆହା ମାଉସୀର। ତାହା ହୋଇନି ଶୁଭ ତିଥିରେ ପ୍ରଧାନେ। ପ୍ରଧାନେ ଆଉ କଣ ମୋ ସ୍ତ୍ରୀ କରେ? ଖାଇବାକୁ ଦିଏ ଭାତ ହେ ପ୍ରଧାନେ, ପାଶେ ବିଛଇ ପଲଙ୍କ। ଖାଇବାକୁ ଦିଏ ଭାତ ହେ ପ୍ରଧାନେ, ପାଶେ ବିଛଇ ପଲଙ୍କ। 6 ମାସରେ ଫେରିଲି ମୁଁ ତ ପ୍ରଧାନେ, ଆହା ମାଉସୀର। ମନେ ମାନ କରିଛି ନାରୀ ତ ପ୍ରଧାନେ। ପ୍ରଧାନେ, ମୋ ସ୍ତ୍ରୀ ଯେତେବେଳେ ଘରେ ଭିକ୍ଷା ମାଗିନା ଫେରେ, ଖାଲି ଚୁମା ଦେଇଦିଏ, ମାନେ ମନ କରୁନି।
ଖାଲି ଚୁମା ଦିଆ, କିଛି ନାହିଁ।
ଖାଇବାକୁ ଦେଲେ ପଣତ ମିଛେଇ ଦେବ। କିନ୍ତୁ 6 ମାସ ରହିଗଲି, 3 ଦିନ କଣ୍ଡ କରି ନା 6 ଦିନ 6 ମାସ ରହିଗଲି, ଟିକେ ମାନ କରିବେ ମୋ ସ୍ତ୍ରୀ।
ଏତେ ଦିନ ହେଲା।
ଏଇ, ଆଚ୍ଛା, ତମ ଭଳିଆ ସ୍ତ୍ରୀ ପାଇକିରି 6 ଦିନ କଣ୍ଟ କରିକି 6 ମାସ ରହିଛି, ସେ ଠିକ କାମ କରିଛି?
ହେଇଛି ସାର୍, ମୋ ସ୍ତ୍ରୀ ରାଗିନି, ମୁଁ ଟିକେ ବୁଝେଇଦେବି ନା।
ରାଗିଛନ୍ତି?
ନାହିଁ।
ନାଇଁ,
ସ୍ୱାମୀ ଆମର 6 ଦିନର କଣ୍ଟ ଦେଇ 6 ମାସ ହେଲା ସିନା ଯାଇଛନ୍ତି। ଗରମ କଥା, ଭିକ୍ଷା ମାଗିବା ତାଙ୍କ ବ୍ୟବସାୟ, ସେ ତ ନିହାତି ଭିକ୍ଷା ମାଗିବେ। କଣ ସ୍ୱାମୀ 6 ମାସ ପଳେଇଲେ ବୋଲି ସ୍ତ୍ରୀ କଣ ରାଗିବ କି?
ତାହେଲେ କଣ କରିବ?
ସାରା ଜୀବନ ପରା ପଡିଛି।
ହଉ, ତାହେଲେ ଆରମ୍ଭ କର ଚାଲ।
ଆରେ ମୋ ସ୍ତ୍ରୀ ମାନଙ୍କୁ ସମୟ ନାହିଁ, 10 ମିନିଟ୍ ସମୟ ନା ଟାଇମ୍ ଅଛି, ସର୍ଟ କରିଦିଅ ବାପା। ଚାଲିରେ ତୋର ବାପା ମା ପଦମ ଫୁଟେ, ଅଠରୁ ଝରେ ମହୁ। ସାଙ୍ଗେ ମୁଟେ ଦେଇଛି ଆଉ ଖାଇଲା ପିଲା ଘର ଛୁଆ। ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ। ଆଖି ଦୁଇଟି ନୀଳ ଝରଣା, କଥା ତ କହିଲି ମୁଁ। ତୁ ଥରେ ଖାଲି କହିଦେ ମତେ।
ଧନ୍ୟବାଦ। ଅତି ସୁନ୍ଦର ଯୋଗୀ ଯୋଗିନୀଙ୍କର ପ୍ରସଙ୍ଗ ଥିଲା, ଅତି ସୁନ୍ଦର ଯୁଗ୍ମ ମିଳନ ଥିଲା। ଧନ୍ୟବାଦ, ଆପଣ ବିଶ୍ରାମ କରନ୍ତୁ। ଆସିବେ ନାଥେ କାଣ୍ଡସର, ସମୟ ସୀମା 10 ମିନିଟ ମାତ୍ର।